ଆସିକା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଗଞ୍ଜାମ ଜୋନ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୁବ ଛାତ୍ରମାନେ କିଭଳି ଭାବେ ବିଜୁ ଜନତା ଦଳରେ ଜଣେ ଜଣେ ସକ୍ରିୟ ସଦସ୍ୟ ହୋଇ କାର୍ଯ୍ୟ କରିପାରିବେ, ସେ ନେଇ ଆଲୋକପାତ ହୋଇଥିବା ବେଳେ ଗ୍ରାମାଞ୍ଚଳରେ ଲୋକଙ୍କ ସମସ୍ୟା କିଭଳି ଭାବେ ସମାଧାନ ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହି ବୈଠକରେ ବରିଷ୍ଠ ବିଜେଡି ନେତା ଭବାନୀକାନ୍ତ ସାହୁ, ଗଞ୍ଜାମ ଜିଲ୍ଲା ଉପସଭାପତି ଦିଲୀପ କୁମାର ପାଣିଗ୍ରାହୀ, ବିଜୁ ଜନତା ଦଳର ଆସିକା ବ୍ଲକ ସଭାପତି ରାଜେଶ କୁମାର ପଟ୍ଟନାୟକ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତଥା ଆସିକା ଜୋନ୍ ନମ୍ବର 3 ଜିଲ୍ଲା ପରିଷଦ ବି ମନୋଜ କୁମାର ତୋରା, ବିଜୁ ଯୁବ ଜନତା ଦଳ ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରତାପ ଚନ୍ଦ୍ର ପ୍ରଧାନ, ଆସିକା ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି ତଥା ଚଢ଼ିଆପଲ୍ଲୀ ସରପଞ୍ଚ ଜୟସେନ ସ୍ୱାଇଁ, ବିଜୁ ଯୁବ ଜନତା ଦଳର ଆସିକା ନଗର ସଭାପତି ଜିତେନ୍ଦ୍ର ମହାରଣା, ବିଜୁ ଛାତ୍ର ଜନତା ଦଳର ନଗର ସଭାପତି ତଥା ଆସିକା ଏନ୍ଏସି କାଉନସିଲର ନିଗମାନନ୍ଦ ରାଉତ, ଯୁବ ବିଜେଡି ଆସିକା ନଗର ଡିଜିଟାଲ ସେକ୍ରେଟାରୀ ରବୀନ କୁମାର ପାତ୍ର, ଯୁବ ବିଜେଡି ବ୍ଲକ IT coordinator Sukanta Kumar Sahu, ଛାତ୍ର ବିଜେଡି ଆସିକା ନଗର ଡିଜିଟାଲ ସେକ୍ରେଟାରୀ କେଶବ ଦାସ, ବିଜୁ ଜନତା ଦଳର ଆସିକା ନଗର ଡିଜିଟାଲ ସେକ୍ରେଟାରୀ ପ୍ରଦୀପ କୁମାର ମୁନି, ଛାତ୍ର ବିଜେଡି IT coordinator Santosh Kumar Nahak ଏବଂ ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ ମଧ୍ୟ ଯୋଗ ଦେଇଥିଲେ।